ଫିରିଙ୍ଗିଆ ଅଞ୍ଚଳରେ ମାଟିତଳୁ ନାବାଳିକା ଝିଅର ମୃତଦେହ ଉଦ୍ଧାର ମାମଲା ଘନେଇବାରେ ଲାଗିଛି। ନାବାଳିକାଟିକୁ ପରିବାର ଲୋକ ହତ୍ୟା କରି ପ୍ରମାଣ ଲୁଚାଇବା ଉଦ୍ଦେଶ୍ୟରେ ମାଟି ତଳେ ପୋତି ଦେଇଥିବା ପୋଲିସ ଆଶଙ୍କା କରୁଛି। ଏ ଘଟଣାରେ ପୋଲିସ ମୃତ ନାବାଳିକାଙ୍କ ୩ ସମ୍ପର୍କୀୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ନାବାଳିକାଙ୍କ ପିଉସା ଓ ୨ ସମ୍ପର୍କୀୟ ଭାଇ। ଏଥିସହ ବ୍ୟବହୃତ କାରକୁ ଜବତ କରିଛି। ନୟାଗଡ଼ ସୋରଡ଼ା ଗାଁର ବିପ୍ର ନାୟକଙ୍କ ଝିଅର ମୃତଦେହ ଫିରିଙ୍ଗିଆ ଅଞ୍ଚଳରୁ ମାଟି ଖୋଳି ଉଦ୍ଧାର କରାଯାଇଥିଲା। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହୁଏତ ସମ୍ପୃକ୍ତ ଝିଅକୁ ସମ୍ପର୍କୀୟମାନେ ହତ୍ୟା କରି ପୋତି ଦେଇଥିବା ପୋଲିସ ଆଶଙ୍କା କରୁଛି।
ବିଭିନ୍ନ ଲୋକଙ୍କ ସମ୍ପୃକ୍ତି ଥିଲା ଏବଂ ସବସିକ୍ୱେଣ୍ଟଲି ପୋଲିସ 3 ଜଣଙ୍କୁ ଆରେଷ୍ଟ କରିଥିଲା ଏବଂ ସେଇ 3 ଜଣଙ୍କୁ ନେଇ ଆମର ଯୋଉ ଜାଗାରେ ପୋତା ହେଇଥିଲା, ଯୋଉଟା ଫିରିଙ୍ଗିଆ ଥାନା ଅଣ୍ଡରରେ ଯୋଉ ଜାଗାରେ ପୋତା ହେଇଥିଲା, ଡଣ୍ଡିକିଆ ଗାଁ ପାଖ ଜଙ୍ଗଲରେ ପୋତା ହେଇଥିଲା ଏବଂ ସବସିକ୍ୱେଣ୍ଟଲି ତାକୁ ଡିସଇଣ୍ଟର କରାହେଇଥିଲା ବଡିକୁ in front of executive magistrate. Scientific team ବି ଆସିଥିଲେ। ସବସିକ୍ୱେଣ୍ଟଲି ବଡିକୁ ପୋଷ୍ଟମର୍ଟମ କରାଗଲା ଏବଂ ପୋଷ୍ଟମର୍ଟମ କରାହେଇକି ତାଙ୍କର ଫ୍ୟାମିଲି ମେମ୍ବରକୁ ବଡି ହ୍ୟାଣ୍ଡ ଓଭର କରାଯାଇଥିଲା। ଏହି ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ। ଆମେ ଅର୍ଲି ଷ୍ଟେଜେସ୍ ଅଫ ଇନଭେଷ୍ଟିଗେସନ ଅଛି, ଆମେ ସବୁ ଆଙ୍ଗେଲକୁ କଭର କରୁଛେ ଏବଂ ଖୁବ ଶୀଘ୍ର ଆମେ ତା motive of murder and subsequent କାହିଁକି ସେଠି ନେଇକି ଡିଷ୍ଟ୍ରକ୍ସନ ଅଫ ଏଭିଡେନ୍ସ କାହିଁକି କରିଥିଲେ ସେ ବିଷୟରେ ଆମେ ଜାଣିପାରିବୁ।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ହଁ, ବର୍ତ୍ତମାନ ସୁଦ୍ଧା it is under investigation.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୟାଗଡ଼ରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ନାବାଳିକା ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି ବା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଇଏ ହୁଏତ ଅନର କିଲିଂ ହୋଇଥାଇପାରେ। ପୋଲିସର ଏମିତି ସନ୍ଦେହ କଣ ପାଇଁ? ଏପର୍ଯ୍ୟନ୍ତ ଇଏ ହତ୍ୟା ମାମଲାରେ ପୋଲିସ ଖାସ କରି କଣ କଣ ଏଭିଡେନ୍ସ ପାଇଲାଣି ଏବଂ କୋଉଥିପାଇଁ ଏ ସନ୍ଦେହ?
ଦେଖନ୍ତୁ, ପୋଲିସ ଅନର କିଲିଂ ସନ୍ଦେହ କରୁଛି। ଝିଅକୁ ହିଁ ନିଜେ ପରିବାର ଲୋକେ ମାରିଥିବା ଇଏ ପୋଲିସ ସମ୍ପୂର୍ଣ୍ଣ ରୂପେ ସନ୍ଦେହ କରୁଛି। ସନ୍ଦେହ ହେବାର ବି ସ୍ୱାଭାବିକ କାରଣ ରହିଛି। ଯଦି ଏ ପୁରା ଘଟଣାକୁ ଦେଖାଯିବ, ଇଏ ପୁରା ଘଟଣା ହିଁ ଥିଲା ପ୍ରଥମେ ନାବାଳିକା ଜଣେ ପୁଅ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ଝିଅଟି ମଧ୍ୟ ପଳେଇ ଯାଇଥିଲା ଏବଂ ପରେ ପରିବାର ଲୋକେ ତାଙ୍କୁ ଘରକୁ ନେଇକି ଆସିଥିଲେ। ନେଇକି ଆସିବା ପରେ ହିଁ ଘରେ ତାକୁ ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ। ଥରେ ଯେତେବେଳେ ଶାରୀରିକ ନିର୍ଯାତନା ଅସହ୍ୟ ହେଇଛି ଏବଂ ଝିଅକୁ ଶାରୀରିକ ଭାବେ ନିର୍ଯାତନା ଦେଇଛନ୍ତି, ପରେ ହୁଏତ ପିଟି ପିଟି ମାରିଥାଇ ପାରନ୍ତି ବୋଲି ଯାହା ପୋଲିସ ଅନୁମାନ କରୁଛି। ଇଏ ସମ୍ପୂର୍ଣ୍ଣ ରୂପେ ପୋଲିସ ଅନର କିଲିଂ ସନ୍ଦେହ କରୁଛି। କିନ୍ତୁ ବାସ୍ତବରେ ଝିଅକୁ ଯୋଉ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ପୋତାଗଲା, ଝିଅକୁ କେଉଁ ପରିସ୍ଥିତିରେ ପୋତାଗଲା? ନୂଆଗାଁ ସୋରଡା ଅଞ୍ଚଳରୁ ପ୍ରାୟ 70 କିଲୋମିଟର ଦୂରକୁ କାହିଁକି ନିଆଗଲା ଝିଅର ଶବ? ଇଏ ତାକୁ ମାରିବା ପରେ ନା ସ୍ୱାଭାବିକ ମୃତ୍ୟୁ ହେଇଛି? ଝିଅ କୁହାଯାଉଛି ମଧ୍ୟ ବିଷ କଥା ଆସୁଛି, ବିଷ ବୋଟଲ ବି ପୋଲିସ ଜବତ କରିଛି। ଝିଅ ବିଷ ପିଇଲା ପରେ ମୃତ୍ୟୁ ହେଇଛି ନା ତାକୁ ପିଟି ପିଟି ମାରିବା ପରେ ବିଷ ପିଆଯାଇଛି? ଏ ସବୁ ଘଟଣା ପୋଲିସ ଏବେ ସନ୍ଦେହ କରୁଛି, ଯଦିଓ ସ୍ପଷ୍ଟ କରୁନାହିଁ। ପୋଲିସ ମଧ୍ୟ ପିଏମ୍ ରିପୋର୍ଟକୁ ଅପେକ୍ଷା କରିଛି। ଏ ସବୁ ଯୋଉ ଚର୍ଚ୍ଚା ହଉଛି ଯେ ବିଷ ପିଇବା ଏବଂ ପିଟି ପିଟି ମାରିବା, ଯେହେତୁ ଶରୀରର ଶାରୀରିକ ଫିଜିକାଲ ଆଜଲ୍ଟ ହେଇଛି, ତେଣୁ ପୋଲିସ ଏଇ ସବୁ ସନ୍ଦେହ କରୁଛି। ଏବେ ସ୍ପଷ୍ଟତା ପ୍ରଦାନ କରିପାରୁନାହିଁ ପୋଲିସ। ପିଏମ୍ ରିପୋର୍ଟକୁ ଅପେକ୍ଷା ହଉଛି, ହୁଏତ ଆଜି କିମ୍ବା କାଲି ପିଏମ୍ ରିପୋର୍ଟ ଆସିଲା ପରେ ହିଁ ବାସ୍ତବରେ ଝିଅର ମୃତ୍ୟୁ ପ୍ରଥମେ କେଉଁ କାରଣରୁ ହେଇଛି, ତାକୁ ପିଟି ପିଟି ମାରିଛନ୍ତି ନା ସିଏ।
ନିହାତି ପୋଷ୍ଟମର୍ଟମ ରିପୋର୍ଟ ଅନେକ କିଛି ସ୍ପଷ୍ଟ କରିବ। ଜୟେନ୍ଦ୍ର, ତା ଭିତରେ ଯେହେତୁ ପୋଲିସ ବାପା ଏବଂ ୨ ସମ୍ପର୍କୀୟ ଭାଇଙ୍କୁ ଗିରଫ କରି ନେଇଛି, ସେମାନଙ୍କ ଠାରୁ ନିଶ୍ଚିତ ଭାବେ ଅନେକ କିଛି ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ଆଦାୟ କରିସାରିବଣି। କଣ କହୁଛନ୍ତି ଅଭିଯୁକ୍ତମାନେ, କେମିତି ଏ ଘଟଣା ଘଟିଲା ଏବଂ ଘରଠାରୁ ଏତେ ଦୂରକୁ କେମିତି ମୃତଦେହକୁ ନିଆଗଲା ବା ଜୀବିତ ଅବସ୍ଥାରେ ନିଆଗଲା, ସେଠି ହତ୍ୟା କରାଗଲା ନା କଣ ଘଟିଲା ଏବଂ ଘରଠୁ 70 କିଲୋମିଟର ଦୂରରେ କେମିତି ପୋତି ଦିଆଯାଇଥିଲା ମୃତଦେହ?
ଦେଖନ୍ତୁ, ପ୍ରଥମେ ସୂଚନା ଦେବାକୁ ଚାହିଁବି, ବାପା ତାଙ୍କର ଫେରାର ଅଛନ୍ତି। ଯେଉଁ 3 ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି, ନାବାଳିକାଙ୍କର ଜଣେ ପିଉସା ଏବଂ 2 ସମ୍ପର୍କୀୟ ଭାଇ। ଆପଣ ଯେମିତି ପଚାରିଲେ ଯେ ଶବ 70 କିଲୋମିଟର ଦୂରକୁ କାହିଁକି ଗଲା, ନୟାଗଡ଼ ତ ଗୋଟେ ଜଙ୍ଗଲ ଏରିଆ, ନୟାଗଡ଼ରେ ମଧ୍ୟ ପୋତି ଥାଇପାରନ୍ତି।
ଆଚ୍ଛା,
ଇଏ ଯାହା ସନ୍ଦେହ କରାଯାଉଛି, ତାଙ୍କ ବାପା ଏବଂ ଯୋଉ ସମ୍ପର୍କୀୟ ଭାଇ ଗିରଫ ହୋଇଛନ୍ତି, ସେମାନେ ଫିରିଙ୍ଗିଆ ଥାନା ଅଞ୍ଚଳରେ ପୂର୍ବରୁ ସେଇ ଅଞ୍ଚଳ ସହିତ ସମ୍ପର୍କ ଥିଲା। ହୁଏତ ଏଇ ଘଟଣା ଏଇ ନୟାଗଡ଼ ଅଞ୍ଚଳରେ ହେଲେ କିଏ କାଳେ ଜାଣିଦେବେ, ତେଣୁ ଦୂରକୁ ନେଇଗଲେ ହୁଏତ କେହି ଜାଣିପାରିବେ ନାହିଁ। ଏଥିପାଇଁ ହିଁ ଏଇ ଥାନା ପାର କରାଯାଇଛି ବା ଜିଲ୍ଲା ପାର କରି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ନେଇକି ଶବକୁ ପୋତା ଯାଇଛି। ଇଏ ଧୀରେ ଧୀରେ ଗୁମର ଖୋଲୁଛି। ପୋଲିସ ଯେତେବେଳେ 3 ଜଣଙ୍କୁ ଆରେଷ୍ଟ କରିଛି ଏବଂ ବାପା ଫେରାର ଅଛନ୍ତି, ପୋଲିସ ସେମାନଙ୍କୁ ପୁରାପୁରି ପଚରା ଉଚରା କରୁଛି। ପୋଲିସ ସନ୍ଦେହ କରୁଛି ଇଏ ଅନର କିଲିଂ।
ତ ପିଉସାଙ୍କ ସହ ୨ ଜଣ ଗିରଫ ହୋଇଛନ୍ତି, କିନ୍ତୁ ଯେମିତି ଆପଣ କହୁଛନ୍ତି ତାଙ୍କ ବାପା ଫେରାର ଅଛନ୍ତି, ବାପା କାହିଁକି ଫେରାର ଅଛନ୍ତି, ଇଏ ବି ସନ୍ଦେହକୁ ଆହୁରି ବଢେଇ ଦଉଛି, ଖାସ କରି ପୋଲିସର ଯୋଉ ସନ୍ଦେହ ଅନର କିଲିଂ ହୋଇଥାଇପାରେ ସେ ଦିଗରେ।
ପୋଲିସ ସ୍ପଷ୍ଟ ପ୍ରଦାନ କରୁନି କିନ୍ତୁ।
ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।